କେତେ କାଠିକୁଟା ଥଣ୍ଟରେ ଆଣି ବୁଣେ ସେ ଛଟିଆ ବସା। ସେହି ତା ରାଜମହଲ ରତ୍ନସିଂହାସନ ବାବତାକୁ ସେହି ଏକା ସାହା ଭରସା। ଆଧୁନିକ ସମାଜରେ ଆଜିର ମଣିଷ ବଣ ଜଙ୍ଗଲକୁ ସଫା କରି ବଡ଼ ବଡ଼ ଅଟ୍ଟାଳିକା ଗଢ଼ିବାରେ ବ୍ୟସ୍ତ। ମଣିଷର ଏହି ଆଧୁନିକତା କାରଣରୁ ଏବେ ପୃଥିବୀରୁ କ୍ରମଶଃ ଲୋପ ପାଇବାରେ ବସିଛନ୍ତି ଅନେକ ବନ୍ୟଜନ୍ତୁ ଏବଂ ପଶୁପକ୍ଷୀ। ସେହି କ୍ରମରେ ଗାଁ ଦାଣ୍ଡରେ ଆଉ ଶୁଭୁନି ବାଇ ଚଢ଼େଇର କିଚିରିମିଚିରି ଶବ୍ଦ। ବାୟା ଚଢ଼େଇ ବା ସମସ୍ତେ କହନ୍ତି ବାଇ ଚଢ଼େଇ, ତାର ତଳମୁହାଁ ବସା ବୁଣିବାର ପ୍ରଣାଳୀ ଅନ୍ୟ ସମସ୍ତ ଚଢ଼େଇଠାରୁ ଭିନ୍ନ ହୋଇଥାଏ। ସେମାନଙ୍କ କିଚିରିମିଚିରି ଶବ୍ଦ ଲୋକଙ୍କ ମନକୁ ବେଶ୍ ଆନନ୍ଦିତ କରିଥାଏ। ସେଇଥିପାଇଁ ତ କବି ଭାବୁକମାନେ ବାଇ ଚଢ଼େଇକୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ସାଧାରଣତଃ ସନ୍ତସନ୍ତିଆ ସ୍ଥାନ କିମ୍ବା କଣ୍ଟା ଜାତୀୟ ଗଛ ଯେପରିକି ଖଜୁରୀ, ବାବୁଲ, ନଡ଼ିଆ ଓ ତାଳବୃକ୍ଷ ଉପରେ ବାଇଚଢ଼େଇ ତିଆରି କରିଥାଏ ତାର ସେଇ ଅନନ୍ୟ ତଳମୁହାଁ ବାଇଆବସା। କିନ୍ତୁ ଦେଖିବାକୁ ଗଲେ ଚଢ଼େଇମାନଙ୍କ ବଂଶବୃଦ୍ଧି ଏବେକା ସମୟରେ ବିଲୁପ୍ତ ହେବାକୁ ବସିଛି। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଜଙ୍ଗଲ ଧ୍ୱଂସ ହେତୁ ଅନେକ ସ୍ଥାନରେ ଆଉ ଦେଖିବାକୁ ମିଳୁନାହାନ୍ତି ବାଇଚଢ଼େଇ ଏବଂ ସେହି ତଳମୁହାଁ ବାଇଆବସା। ସେହିପରି ସେମାନଙ୍କ କିଚିରିମିଚିରି ମଧୁର ସଙ୍ଗୀତ ମଧ୍ୟ ଏବେ ଆଉ ଶୁଣିବାକୁ ମିଳୁନାହିଁ। ତେବେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବଣ ଜଙ୍ଗଲ ମଧ୍ୟରେ ଥିଲା ସେହି ବାଇଚଢ଼େଇଙ୍କ ବାସସ୍ଥାନ। କିନ୍ତୁ ବର୍ତ୍ତମାନ ସେମାନଙ୍କ ବଂଶ ଲୋପ ପାଇବାରେ ବସିଛି। ସେମାନଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବେଶବିତ୍ ଏବଂ ବୁଦ୍ଧିଜୀବୀ। ତେବେ ବାଇ ଚଢ଼େଇକୁ ନେଇ ଯେଉଁସବୁ ନାନା ଗୀତ ରହିଥିଲା, ମା ତା ପିଲାକୁ ସେହିସବୁ ଗୀତ ଶୁଣାଇ ଶୁଆଇ ଦେଉଥିଲା। କିନ୍ତୁ ଆଧୁନିକ ସଭ୍ୟ ସମାଜରେ ଏବେ ମା ମାନେ ସେହି ଗୀତକୁ ମଧ୍ୟ ଭୁଲିଗଲେଣି। ମା ନିଜ ପିଲାଙ୍କୁ ଖୁଆଇବା ଏବଂ ଶୁଆଇବା ବେଳେ ମୁହଁରେ ସବୁବେଳେ ସେହି ଗୀତକୁ ଆଗରୁ ଗାନ କରୁଥିଲେ। କିନ୍ତୁ ଏବେ କାହାରି ମୁହଁରେ ସେହି ଗୀତ ନାହିଁ। କେବଳ ବିଦ୍ୟାଳୟର ପାଠ୍ୟପୁସ୍ତକରେ ଥିବା ବାଇଚଢ଼େଇ ଓ ପିମ୍ପୁଡ଼ି ଭାଇର କବିତା ରହିଛି, ଯାହା ଛୋଟ ଛୋଟ ପିଲାଙ୍କ ବାଇଚଢ଼େଇ ପ୍ରତି ଭଲ ପାଇବାର ପରିଚୟ ସୃଷ୍ଟି କରିଛି। ସେପଟେ ବାଇଚଢ଼େଇ ବାୟାବସାକୁ ଦେଖି କବିଙ୍କ ମନରେ ଆସିଥାଏ ଅସରନ୍ତି ଭାବନା। ବାଇଚଢ଼େଇର ଝଡ଼ ବତାସକୁ ଖାତିର ନଥାଏ। ପବନରେ ଦୋହଲୁଥାଏ ବାଇଚଢ଼େଇର ସେହି ତଳମୁହାଁ ବାଇଆବସା। ତାହାକୁ ଦେଖିଲେ କବିଙ୍କ ମନ ଆଉ ହୃଦୟ ସତେ ଯେମିତି ଅପୂର୍ବ ମୂର୍ଚ୍ଛନାରେ ଆନନ୍ଦିତ ହେଉଥାଏ। ତେଣୁ ଏମାନଙ୍କ ସୁରକ୍ଷା ପ୍ରତି ସରକାର ସଜାଗ ହେବା ଦରକାର ବୋଲି ମତ ଦେଇଛନ୍ତି ପ୍ରକୃତିପ୍ରେମୀ। ତେବେ ବାଇ ଚଢ଼େଇକୁ କୃଷକର ବନ୍ଧୁ ବୋଲି ମଧ୍ୟ କୁହାଯାଏ, କାହିଁକିନା ଚାଷୀର ସୁନା ଫସଲରେ ଲାଗିଯାଉଥିବା ପୋକଗୁଡ଼ିକୁ ବାଇ ଚଢ଼େଇ ନିଜ ଥଣ୍ଟରେ ଖାଇ ତାକୁ ସଫା କରିଥାଏ। କାଠି କୁଟାରେ ତିଆରି କରିଥିବା ବସା ସମସ୍ତଙ୍କୁ ପ୍ରେରଣା ଦେଇଥାଏ। ହେଲେ ଆଜିର ଆଧୁନିକ ଯୁଗରେ ଆଉ କାହାରି ମୁହଁରେ ଶୁଣିବାକୁ ମିଳୁନି ବାଇଚଢ଼େଇର ସେଇ ନାନାବାୟା ଗୀତ, କିମ୍ବା ଗଛ ଡାଳରେ ବସି ବାଇଚଢ଼େଇ ନିଜ ବସା ତିଆରି କରୁଥିବାର ଦୃଶ୍ୟ ମଧ୍ୟ ଏବେ ଆଉ କାହାରି ଆଖିରେ ପଡ଼ୁନି। ତେଣୁ ସରକାରଙ୍କ ପକ୍ଷରୁ ଯଦି ବାଇଚଢ଼େଇଙ୍କ ସୁରକ୍ଷା ପ୍ରତି ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ପୃଥିବୀରୁ ବିଲୁପ୍ତ ହେବା ପୂର୍ବରୁ ରକ୍ଷା ପାଇପାରନ୍ତେ ଏହି ବିଭିନ୍ନ ବାଇଚଢ଼େଇ।